ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେକେଣ୍ଡ ଶେଷ କରୁଥିବା team Netaji United Club Schoolgiri, Netaji United Club Schoolgiri, Netaji United Club Schoolgiri.
Hello, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ପ୍ରଭାତକୁ। ତ ସାଙ୍ଗମାନେ, ଆଜି ହେଉଛି ଶେଷ ମ୍ୟାଚ୍, ଯାହାକି ଫାଇନାଲ୍ ମ୍ୟାଚ୍। ତ ଏଇ ଫାଇନାଲ୍ ମ୍ୟାଚ୍ରେ ତ ଆଜି ଯିଏ ୱିନର୍ ହେବ ତାଙ୍କୁ ପ୍ରାଇଜ୍ ସ୍ୱରୂପ ଆମ ମହାକାଳପଡ଼ାର ବିଧାୟକ ଯିଏକି ଦୁର୍ଗା ପ୍ରସନ୍ନ ନାୟକ ମହୋଦୟ ଆସୁଛନ୍ତି। ତ ଆଉ କିଛି ସମୟ ପରେ ଆମ ଗହଣରେ ଆସି ପହଞ୍ଚିବେ। ତ ଚାଲନ୍ତୁ, ଆଉ ପୁରା ଦେଖନ୍ତୁ, ପୁରା ଲୋକ ପୁରା ଆସି ଭରପୁର ହେଇଗଲେଣି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ତ ସାଙ୍ଗମାନେ, ଏପଟରେ ଡଙ୍ଗା ପ୍ରସ୍ତୁତ ଅଛି, ଯାହାକି ଫାଇନାଲ ମ୍ୟାଚ୍ ଦୁଇଟି ଟିମ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ, ଏବଂ ଏପଟରେ ମା ମାନେ ଆମର ଅଛନ୍ତି ଆମ ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ତ ଲୋକ ଦେଖନ୍ତୁ କେତେ ମାତ୍ରାରେ ପୁରା। କି ଖେଳ ହେଉଛି ଗୋଟେ!
ଖେଳନ୍ତୁ, 1000 ଟଙ୍କା ଜିତନ୍ତୁ। ଆସନ୍ତୁ, 100 ଟଙ୍କାରେ ଖେଳନ୍ତୁ, 1000 ଟଙ୍କା ଜିତନ୍ତୁ। ଆସନ୍ତୁ, ଆସନ୍ତୁ, 1000 ଟଙ୍କା ଜିତନ୍ତୁ। ଆସନ୍ତୁ, ଆସନ୍ତୁ, 100 ଟଙ୍କାରେ ଖେଳନ୍ତୁ, 1000 ଟଙ୍କା ଜିତନ୍ତୁ। ଆସନ୍ତୁ।
ତ ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ଦୁଇଟି ଟିମ୍ ଦେଖୁଛନ୍ତି, ଇଏ ଦୁଇଟି ଟିମ୍ ହେଉଛି କାଲି ଯେଉଁମାନେ ସେମିଫାଇନାଲ୍ ଯେଉଁମାନେ ହାରିଛନ୍ତି, ତ ତାଙ୍କୁ ଗଜଲକ୍ଷ୍ମୀ କମିଟି ତରଫରୁ ତାଙ୍କୁ ଆଉ ଗୋଟେ ସୁଯୋଗ ଦିଆହେଉଛି ଖେଳିବା ପାଇଁ। ଯେ କି ଏ ଦୁଇଟି ଟିମ୍ ହେଉଛନ୍ତି, ଗୋଟେ ହେଉଛି ପଞ୍ଚାୟତ ଟିମ୍ ବଉଳକଣି, ଆଉ ଗୋଟେ ହେଉଛି ଆମ୍ବ ବେଲାରୀ। ଏବଂ ଏଇ ଦୁଇଟି ଟିମ୍ ଭିତରେ ଖେଳ ହେଉଛି। ଏହା ଭିତରେ ଯିଏ ୱିନ୍ କରିବ ତାକୁ ଥାର୍ଡ଼ ପ୍ରାଇଜ୍, ଯିଏକି ଆମର ଫାଇନାଲ ମ୍ୟାଚ୍ ହେବ ଫାର୍ଷ୍ଟ ପ୍ରାଇଜ୍ ଏବଂ ଯିଏ ରନର୍ସ ଅପ୍ ହେବ ସେକେଣ୍ଡ ପ୍ରାଇଜ୍ ଏବଂ ଏ ଦୁଇ ଜଣ ଭିତରୁ ଯିଏ ଜିତିବ ତାକୁ ମିଳିବ ଥାର୍ଡ଼ ପ୍ରାଇଜ୍। ତ ଚାଲନ୍ତୁ, ବର୍ତ୍ତମାନ ଏ ଥାର୍ଡ଼ ପ୍ରାଇଜ୍ କିଏ ଜିତୁଛି ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା, ଆମର ଆରମ୍ଭ କରିବା, ଏଇ କମ୍ପିଟିସନକୁ ଦେଖିବା। ଏ ଯୋଉ ହାରିଥିଲେ କାଲି ସେଇ ଟିମ୍। ହଁ, ସରିଗଲା। ହଁ। ପୁଣି ପୁର, ପୁଣି ପୁର।
ସେ ଡାହାଣେ ବସିବେ।
ବର୍ତ୍ତମାନ ଦୁଇ ଟିମ୍ ଫାଇନାଲ ଟିମ୍ ବର୍ତ୍ତମାନ ଆରମ୍ଭ ହେଇଯାଇଛି ଫାଇନାଲ ମ୍ୟାଚ୍, ଯାହାକି ସ୍କୁଲ ଘରି ଆଉ ଜମ୍ବୁ ଭିତରେ। ତ ଦେଖନ୍ତୁ, ପୁରା ଜୋରଦାର, ପୁରା ଧୂଆଁଧାର ଟିମ୍, ଯିଏକି ଦୁଇ ଲଢ଼ୁଆ ଟିମ୍ ଭିତରେ ଆଜିର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି। ପୁରା ସମାନ ସମାନ ଚାଲିଛନ୍ତି। ସେପଟରେ କେତେ ଲୋକ?
प्यार की कश्ती में, लहरों की मस्ती में, पवन के शोर शोर में चले हम।
ନା।
ଗଳି ପଡିଥିବା ଭିତରେ।
ଢୋକ ଢୋକ ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉଆ ଠେଣି ମୋ ପକେଟରୁ ଗଣି ଗଣି।
ରହିଯା, ଚିଲଉଛନ୍ତି, ଟିକେ ଇଏ ହଉ, ବଜେଇ କହିବା। ହଁ, କେତେ ଲୋକ ଦେଖିଲେ।
ଜୟ ମା ଲକ୍ଷ୍ମୀ, ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଖୁସି ଅଛି। ଯାହା ହଉ, ମୋତେ ଦୀର୍ଘ ଦିନ ବ୍ୟବଧାନ ଭିତରେ ମୁଁ ପୁଣି ମୋ ଗାଁ ସ୍କୁଲ ଘେରିରେ ଆସିକରି ପହଞ୍ଚିଛି। ମୋ କି ଉତ୍ସାହ! ମାନେ ମୁଁ ଆସିଲି ଯେତେବେଳେ, ଆପଣମାନଙ୍କର ଏଇ ଯୋଉ ସ୍ୱାଗତ, ଖାଲି ସ୍ୱାଗତ ନଥିଲା, ମୋତେ କିଛି ନୂଆ କଥା ଏଥର ଦେଖିବାକୁ ମିଳିଲା। ସର୍ବପ୍ରଥମେ ମୁଁ ଯେତେବେଳେ ଆସୁଥିଲି ଏ ଜାଗାକୁ, ମୁଁ କେବଳ ବହିରେ ପଢିଥିଲି, ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା। ଆଉ ପଢିଥିଲି ମଧ୍ୟ ସାଧବ ମାନେ ସବୁ ନୌବାଣିଜ୍ୟ ପାଇଁ ବାହାରକୁ ଯାଆନ୍ତି। କିନ୍ତୁ ଏଠି ମୋ ଭାଇମାନେ ଯୋଉଭଳି ଭାବରେ ନୌକା ଆଉ ନୌକାର ବ୍ୟବହାର କେମିତି କରାଯାଏ ଆଉ କେମିତି ଚାଲେ ନିଜ ଆଖିରେ ଦେଖିବାର ଏ ଯୋଉ ପ୍ରତିଯୋଗିତା ମାଧ୍ୟମରେ, ଖାଲି ଦେଖିବା ନୁହଁ, ମୋ ପରିବାର ବର୍ଗଙ୍କ ସହିତ ମିଶିକିରି ଦେଖିବାର ଏ ଯୋଉ କଥା ଆପଣମାନେ ଆଜି କରାଇଲେ, ମୁଁ ସତରେ ମୋ ପରିବାର ବର୍ଗ, ମୋ ସ୍କୁଲ ଘେରିର ସମସ୍ତ ପରିବାର ବର୍ଗଙ୍କ ପାଖରେ ମୁଁ ଆଜି ନତମସ୍ତକ। ଆଜି ଏ ମା ଗଜଲକ୍ଷ୍ମୀଙ୍କର ମୁଁ ଦେଖୁଥିଲି ଏ ମେଢ, ଏ ମେଢରେ ମୁଁ ଦେଖୁଥିଲି ବାଉଁଶରେ ତିଆରି ହେଇଛି।
ସବୁ ଜିନିଷ ପ୍ରତି ଜାଗାରେ କଳା ସଂସ୍କୃତିକୁ ଯୋଉଭଳି ଭାବରେ ଆପଣମାନେ ଧରି ରଖିଛନ୍ତି, ଗାଁ ଗହଳିରେ ଯୋଉ ପରମ୍ପରାକୁ ଆପଣମାନେ ବଜାଇ ରଖିଛନ୍ତି, ସତରେ ମୁଁ ବହୁତ ଧନ୍ୟ। ମୁଁ ସେଇ ଜାଗାରେ ଜନ୍ମ ନେଇଛି ଯୋଉଠି ଏଇଭଳି ଭାବରେ କଳା ସଂସ୍କୃତିର ଲୋକମାନେ ରହୁଛନ୍ତି।
ମୁଁ ନିଶ୍ଚିନ୍ତ ଭାବେ ଆପଣମାନଙ୍କ ପାଖକୁ ପୁଣି ଆସିବି, କାହିଁକି ନା ମୋତେ ଯେତେବେଳେ ଜଗା ଭାଇ ନେଇକିରି ଗଲେ ନୌକା ଭିତରେ, ମୁଁ ଦେଖିପାରୁଥିଲି, ଖାଲି ଏଇପଟ ପାର୍ଶ୍ୱରେ ନୁହଁ, ଏବେ ବି ମଧ୍ୟ ମୁଁ ଦେଖିପାରୁଛି ଯେ ଏଇ ଯୋଉ କେନାଲର ଆର ପାଖରେ ମଧ୍ୟ ବହୁତ ଭାଇ ଓ ଭଉଣୀମାନେ ସେପଟ ସାଇଡରେ ମଧ୍ୟ ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ମୁଁ ସମସ୍ତଙ୍କୁ ସାଧୁବାଦ ଦେବି। ଏଇ ଯୋଉ କାର୍ଯ୍ୟକ୍ରମ, ଏ ଅନୁଷ୍ଠାନ, ଆମ ପରମ୍ପରା, ଆମ ସଂସ୍କୃତିକୁ ଆପଣମାନେ ଯୋଉଭଳି ଭାବରେ
ସରପଞ୍ଚଙ୍କ ଟିମ୍, ପଞ୍ଚାୟତ ସରପଞ୍ଚ ଟିମ୍ ବଉଳପାଣି, ସେ ତୃତୀୟ ପୁରସ୍କାର ପାଇଛନ୍ତି। ତାଙ୍କ ପାଇଁ ଏକ ଜୋରଦାର କରତାଳି ହେଇଯାଉ। ଏବେ ମୁଁ ଜୟ ବଜରଙ୍ଗବାଲି ଟିମ୍ ଜମ୍ବୁ, ଜୟ ବଜରଙ୍ଗବାଲି ଟିମ୍ ଜମ୍ବୁର କ୍ୟାପ୍ଟେନ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କ ଦ୍ୱିତୀୟ ପୁରସ୍କାର ପାଇଁ ଆସିବେ। ଆମର ଏଇ ଅଞ୍ଚଳର ଆମ ବଉଳପାଣି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସାଲବେଗ ମହାଳି ସାର୍ଙ୍କୁ ଅନୁରୋଧ, ସିଏ ଆମ ଦ୍ୱିତୀୟ ପୁରସ୍କାର ତାଙ୍କ ପ୍ଲେୟର୍ସକୁ ପ୍ରଦାନ କରିବେ। ଧନ୍ୟବାଦ। ଜଗନ୍ନାଥ ଦଳି ସାର୍ଙ୍କୁ ଅନୁରୋଧ, ସେ ଦ୍ୱିତୀୟ ପୁରସ୍କାର ଜମ୍ବୁ ଟିମକୁ ପ୍ରଦାନ କରିବେ। ଧନ୍ୟବାଦ sir. Finally champion trophy, finally champion trophy, Netaji United Club Schoolgiri, Netaji United Club Schoolgiri, ଯିଏକି ଗତ ବର୍ଷର ଚାମ୍ପିୟନ, ଯିଏକି ଗତ ବର୍ଷର ଚାମ୍ପିୟନ ଏବଂ ଏ ବର୍ଷର ମଧ୍ୟ ଚାମ୍ପିୟନ, ନେତାଜୀ ୟୁନାଇଟେଡ୍ କ୍ଲବ ସ୍କୁଲଗିରିର କ୍ୟାପ୍ଟେନ ମହୋଦୟଙ୍କୁ ଅନୁରୋଧ। ନେତାଜୀ ୟୁନାଇଟେଡ୍ କ୍ଲବ ସ୍କୁଲଗିରି, ଯିଏକି ଗତ ବର୍ଷର ଚାମ୍ପିୟନ ଏବଂ ଏ ବର୍ଷର ଚାମ୍ପିୟନ, ଆମର ପ୍ରିୟ ମୁଖ୍ୟ ଅତିଥି ଡକ୍ଟର ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ ସାର୍ଙ୍କୁ ଅନୁରୋଧ, ସେ ଆମ ଚାମ୍ପିୟନ ଟ୍ରଫି ପ୍ରଦାନ କରିବେ। ଆମର ପ୍ରିୟ ମୁଖ୍ୟ ଅତିଥି ଡକ୍ଟର ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ ସାର୍ଙ୍କୁ ଅନୁରୋଧ, ସେ ଆମ ଚାମ୍ପିୟନ ଟ୍ରଫି ହେବେ। ନେତାଜୀ ୟୁନାଇଟେଡ୍ କ୍ଲବ ସ୍କୁଲଗିରି, ନେତାଜୀ ୟୁନାଇଟେଡ୍ କ୍ଲବ ସ୍କୁଲଗିରି, ଆପଣମାନେ ଜାଣିଥିବେ ଆମ ଫାର୍ଷ୍ଟ ଲିଗ୍ ମ୍ୟାଚ୍ ଯୋଉଗୁଡ଼ା ହେଇଥିଲା 6ରୁ 7 ମିନିଟରେ ହେଇଥିଲା, କିନ୍ତୁ ନେତାଜୀ ୟୁନାଇଟେଡ୍ କ୍ଲବ ସ୍କୁଲଗିରି ସେ ଖେଳକୁ 3 ମିନିଟ୍ 26 ସେକେଣ୍ଡ ଶେଷ କରିଛନ୍ତି। 3 ମିନିଟ୍ 26 ସେକେଣ୍ଡ ଶେଷ କରିଥିବା team Netaji United club Schoolgiri, Netaji United Club Schoolgiri, Netaji United Club Schoolgiri. ସମସ୍ତଙ୍କ ପାଇଁ ଏକ ଜୋରଦାର କରତାଳି ହେଇଯାଉ। ନେତାଜୀ ୟୁନାଇଟେଡ୍ କ୍ଲବ ସ୍କୁଲଗିରି। ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ଆମର